ପାକିସ୍ତାନ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। ବେଲୁଚିସ୍ତାନ ସୀମାନ୍ତରେ ଥିବା ଆତଙ୍କବାଦୀ ସଂଗଠନ ଶିବିର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଏହି ଆକ୍ରମଣରେ ଜୈଶ ଅଲ ଅଦଲର ବେସ୍ କ୍ୟାମ୍ପ ଧ୍ୱଂସ ହୋଇଛି। ଏହି ଏୟାର ଷ୍ଟ୍ରାଇକ୍ରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ତେବେ ହମଲା ଇରାନକୁ ମହଙ୍ଗା ପଡ଼ିବ ବୋଲି ପାକିସ୍ତାନ ଚେତାଇ ଦେଇଛି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇରାନ ସରକାରୀ ଖବର ଏଜେନ୍ସି ରିପୋର୍ଟ ଅନୁଯାୟୀ ମଙ୍ଗଳବାର ଦିନ ପାକିସ୍ତାନରେ ହୋଇଥିବା କ୍ଷେପଣାସ୍ତ୍ର ମାଡ଼ରେ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ଇରାନର ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲ କହିଛି, ଏହି ଡ୍ରୋନ୍ ଆକ୍ରମଣ ଇରାନ ଆଇଆରଜିସି ପ୍ରାଇଭେଟ ଆର୍ମି ଦ୍ୱାରା କରାଯାଇଛି। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ 3 ଆତଙ୍କୀ ଆଡା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ପାକିସ୍ତାନ ସୀମାରେ ଆତଙ୍କବାଦୀ ଇରାକ ସୁରକ୍ଷା ବଳ ଉପରେ ପୂର୍ବରୁ ବାରମ୍ବାର ଆକ୍ରମଣ କରୁଛି। ତେଣୁ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସୀମାରେ ପଶି କ୍ଷେପଣାସ୍ତ୍ର ମାଡ଼ କରିଛି। ତେବେ ଇରାନର ଏହି ଆକ୍ରମଣ ପରେ କଡ଼ା ପ୍ରତିକ୍ରିୟା ରଖିଛି ପାକିସ୍ତାନ। ପାକ୍ ସରକାର ଚେତାବନୀ ଦେଇ କହିଛନ୍ତି, ଇରାନ ପାକିସ୍ତାନର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରୁଛି, ଏହାକୁ କେବେ ବି ଗ୍ରହଣୀୟ ନୁହଁ। ଏହି କାର୍ଯ୍ୟାନୁଷ୍ଠାନର ଦୃଢ଼ ଜବାବ ଦିଆଯିବ ବୋଲି ପାକିସ୍ତାନ କହିଛି। ଜଣେ ପାକିସ୍ତାନୀ ଅଧିକାରୀ କହିଛନ୍ତି ଯେ ଆତଙ୍କବାଦ ସାରା ବିଶ୍ୱ ପାଇଁ ବିପଦ ଅଟେ, ତେଣୁ ଏହା ବିରୁଦ୍ଧରେ ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ। ତେବେ ଏପରି ମିଜାଇଲ ଆକ୍ରମଣ ଭଲ ପଡ଼ୋଶୀ ହେବାର ପ୍ରମାଣ ଦେଉନାହିଁ। କୌଣସି କାର୍ଯ୍ୟାନୁଷ୍ଠାନ ଦ୍ୱିପାକ୍ଷିକ ବିଶ୍ୱାସକୁ ଗମ୍ଭୀର ଭାବରେ ପ୍ରଭାବିତ ବୋଲି ପାକିସ୍ତାନ ଅଧିକାରୀ କହିଛନ୍ତି। ତେବେ ପାକିସ୍ତାନ ଉପରେ ଇରାନର ଏୟାର ଷ୍ଟ୍ରାଇକ୍ ପରେ ଏବେ ମୁହାଁମୁହିଁ ହେଇଛନ୍ତି ଉଭୟ ଦେଶ। ବେଲୁଚିସ୍ତାନରେ ଅବସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଆଚଲ ବେସ୍ ଉପରେ ଆକ୍ରମଣ କରିବା ପରେ ତେହରାନରୁ ନିଜର ରାଷ୍ଟ୍ରଦୂତମାନଙ୍କୁ ଚାଲି ଆସିବାକୁ କହିଛନ୍ତି ଇସଲାମାବାଦ। ଏହା ସହିତ ପାକିସ୍ତାନ ଇରାନର ରାଷ୍ଟ୍ରଦୂତଙ୍କୁ ବହିଷ୍କାର ମଧ୍ୟ କରିଛି। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ଇରାନର ଏହି ଆକ୍ରମଣକୁ ଆକାଶ ମାର୍ଗର ଉଲ୍ଲଂଘନ ବୋଲି କହିଛି। ମଙ୍ଗଳବାର ଦିନ ଇରାନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନରେ ଆତଙ୍କବାଦୀଙ୍କ ଇଲାକା ଉପରେ ଆକ୍ରମଣ କରିଥିଲା। ଇରାନର ସରକାରୀ ଗଣମାଧ୍ୟମ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନର ବାଲୁଚିସ୍ତାନର କୁହେ ସାଧୁ ନାମକ ଏକ ଅଞ୍ଚଳରେ ଇରାନ ଜୈସଲ ଆଦଲର ଦୁଇଟି ବେସ୍ ଉପରେ ଆକ୍ରମଣ କରି ଧ୍ୱଂସ କରିଦେଇଛି, ଯାହାଦ୍ୱାରା ବିଚଳିତ ହୋଇଉଠିଛି ପାକିସ୍ତାନ। ଇରାନ ରାଷ୍ଟ୍ରଦୂତଙ୍କୁ କରିଛି ବହିଷ୍କାର, ନିଜର ଦୂତାବାସ କର୍ମଚାରୀଙ୍କୁ ଦେଶକୁ ଫେରିଆସିବାକୁ ଦେଇଛି ନିର୍ଦ୍ଦେଶ ମଧ୍ୟ। ତେବେ ଏହି ଆକ୍ରମଣର ବଦଲା ନେଇଛି ପାକିସ୍ତାନ। ଇରାନ ସୀମାରେ ମଧ୍ୟ କରିଛି ଏୟାର ଷ୍ଟ୍ରାଇକ୍, ଦାବି କରିଛନ୍ତି ଏ ସମ୍ପର୍କରେ ପାକିସ୍ତାନର ପତ୍ରକାର। ବେଲୁଚିସ୍ତାନରେ ଇରାନର ଡ୍ରୋନ୍ ଷ୍ଟ୍ରାଇକ୍ ପରେ ବିଳିବିଳେଇ ହେଇଛି ପାକିସ୍ତାନ। ଗୁରୁବାର ଦିନ ଇରାନ ଉପରେ ପାଲଟା ଆକ୍ରମଣ ମଧ୍ୟ କରିଛି ପାକ୍ ବାୟୁସେନା। ଇରାନ ସୀମାରେ ପଶି ଆତଙ୍କବାଦୀ ଠିକଣାରେ ଆକ୍ରମଣ କରିଛି। ଏହି ଆତଙ୍କୀ କ୍ୟାମ୍ପକୁ ବେଲୁଚି ବିଦ୍ରୋହୀ ଗୋଷ୍ଠୀ ଚଳାଉଛନ୍ତି, ଯିଏ ପାକିସ୍ତାନ ଠାରୁ ବିଚ୍ଛିନ୍ନ ହୋଇଯାଇଛି। ବେଲୁଚିସ୍ତାନ ପ୍ରାନ୍ତରେ ଥିବା ଇରାନ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ସରକାର ଏହି ପଦକ୍ଷେପ ନେଇଛନ୍ତି। ବୁଧବାର ଦିନ ଇରାନ ଜୈସଲ ଆଦିଲ ଠିକଣାରେ ଆକ୍ରମଣ କରିଥିଲା, ଯାହାକୁ ନେଇ ପାକିସ୍ତାନ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ଦୃଢ଼ ଜବାବ ଦେବ ବୋଲି କହିଥିଲା। ତେବେ ଜଣେ ପାକ୍ ପତ୍ରକାର ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା କଥା ଦାବି କରିଛନ୍ତି। ବୁଧବାର ଦିନ ଇରାନ ଡ୍ରୋନ୍ ଆକ୍ରମଣ କରିବା ପରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଜଲିଲ ଆବାସ ଜିଲାନୀ କହିଥିଲେ, ପାକ୍ ବିଦେଶ ମନ୍ତ୍ରଣାଳୟ ଇରାନ ବୈଦେଶିକ ମନ୍ତ୍ରଣାଳୟ ସହିତ ହମଲାକୁ ନେଇ ଆଲୋଚନା କରିଥିଲେ। ଏହି ଆକ୍ରମଣ ପାକିସ୍ତାନର ସାର୍ବଭୌମତ୍ୱ ଏବଂ ଅନ୍ତରାଷ୍ଟ୍ରୀୟ ଆଇନରୁ ଉଲ୍ଲଂଘନ କରିଛି। ଏହା ସହିତ ପାକିସ୍ତାନ ଏବଂ ଇରାନର ଦ୍ୱିପାକ୍ଷିକ ସମ୍ପର୍କକୁ ଖରାପ ମଧ୍ୟ କରିଛି। ଏହାର ଜବାବ ନିଶ୍ଚିତ ଭାବରେ ଦିଆଯିବ। ତେବେ ଇରାନ ଏୟାର ଷ୍ଟ୍ରାଇକ୍ର ପାଲଟା ଜବାବ ପାକିସ୍ତାନ ବାୟୁସେନା ଦେଇଛନ୍ତି ବୋଲି ପାକ୍ ପତ୍ରକାର ଦାବି କରିଛନ୍ତି। ପାକିସ୍ତାନର ବେଲୁଚିସ୍ତାନ ପ୍ରାନ୍ତରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଇରାନର ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲ କହିଛି, ଏହି ଡ୍ରୋନ୍ ଆକ୍ରମଣ ଇରାନ ଆଇଆରଜିସି ପ୍ରାଇଭେଟ ଆର୍ମି ଦ୍ୱାରା କରାଯାଇଛି। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ 3 ଆତଙ୍କୀ ଆଡା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଏଥିରେ 2 ଜଣ ପାକିସ୍ତାନୀ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ଏହାରି ଭିତରେ ପାକିସ୍ତାନ ଇରାନ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଆଉ ଏକ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ମୁହାଁଉଛି ବିଶ୍ୱ। ବେଲୁଚିସ୍ତାନରେ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଦୁଇ ରାଷ୍ଟ୍ର ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହି ଆକ୍ରମଣର ପାଲଟା ଜବାବ ଦେଇଛି ପାକିସ୍ତାନ। ଇରାନ ସୀମାନ୍ତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନର ବାୟୁସେନା। ଏହା ସହିତ ଇରାନର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହିତ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଏବଂ ଇରାନର ରାଜଧାନୀ ତେହରାନରେ ଥିବା ନିଜର ରାଷ୍ଟ୍ରଦୂତଙ୍କୁ ପାକିସ୍ତାନ ଫେରିଆସିବାକୁ କହିଛନ୍ତି।
ପାକିସ୍ତାନରେ ଏବେ ଇରାନର କୌଣସି ଉଚ୍ଚସ୍ତରୀୟ କୂଟନୀତିଜ୍ଞ ଉପସ୍ଥିତ ନାହାନ୍ତି। ଇରାନ ମିଡିଆ ରିପୋର୍ଟ ଅନୁଯାୟୀ ଇରାନ ଏହାର ସୀମାରେ ଅଚାନକ ସୈନ୍ୟ ମୁତୟନ ବଢ଼ାଇ ଦେଇଛି। ସେହିପରି ପାକିସ୍ତାନ ସେନା ଆତଙ୍କବାଦୀମାନଙ୍କୁ ଢାଲ କରି ଇରାନ ବିରୁଦ୍ଧରେ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ ବହୁ ଆତଙ୍କୀ ଶିବିର ଧ୍ୱଂସ ହୋଇଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବାରୁ ଆଗାମୀ ଦିନରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଆପଣମାନଙ୍କୁ କହି ରଖୁଛୁ, ଜାନୁଆରୀ 16 ତାରିଖରେ ଇରାନ ଡ୍ରୋନ୍ ଆକ୍ରମଣ କରିବା ପରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଜଲିଲ ଆବାସ ଜିଲାନୀ କହିଥିଲେ, ପାକ୍ ବିଦେଶ ମନ୍ତ୍ରଣାଳୟ ଇରାନ ବୈଦେଶିକ ମନ୍ତ୍ରଣାଳୟ ସହିତ ଆକ୍ରମଣକୁ ନେଇ ଆଲୋଚନା କରିଥିଲେ। ଏହି ଆକ୍ରମଣ ପାକିସ୍ତାନ ଏବଂ ଇରାନର ଦ୍ୱିପାକ୍ଷିକ ସମ୍ପର୍କକୁ ନିଶ୍ଚିତ ଭାବରେ ଖରାପ କରିଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଯେଉଁ ପାକିସ୍ତାନ ଅନ୍ୟ ଦେଶକୁ ନିଜର ଆତଙ୍କବାଦୀମାନଙ୍କୁ ପଠାଇ ଆକ୍ରମଣ କରିଥାଏ, ଆଜି ସେହି ପାକିସ୍ତାନ ନିଜେ ସମାନ ସ୍ଥିତି ଭୋଗ କରୁଛି। ଆତଙ୍କୀକୁ ସମର୍ଥନ କରୁଥିବା, ପ୍ରୋତ୍ସାହନ ଦେଉଥିବା ପାକିସ୍ତାନରେ ପଶି ବଡ଼ ଧରଣର ଆକ୍ରମଣ କରିଛି ଇରାନ। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 16 ତାରିଖ ଅଧରାତିରେ ଇରାନ ପାକିସ୍ତାନ ସୀମାରେ ଥିବା ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲ ଉପରେ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲର ତିନି ଠିକଣା ଧ୍ୱସ୍ତ ହୋଇଯାଇଛି। ମଙ୍ଗଳବାର ଦିନ ବାଲୁଚିସ୍ତାନ ପଞ୍ଜୁଙ୍ଗ୍ରୁ ଇଲାକାରେ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପ ପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲର ପାକିସ୍ତାନ ସୀମାରେ ରହି ଇରାକ ସୁରକ୍ଷା ବଳ ଉପରେ ପୂର୍ବରୁ ବାରମ୍ବାର ଆକ୍ରମଣ କରୁଛି। ଏନେଇ ଇରାନ ବାରମ୍ବାର ଧମକ ଦେବା ସତ୍ତ୍ୱେ ଆତଙ୍କୀ ସଂଗଠନ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପାକିସ୍ତାନ। ତେଣୁ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସୀମାରେ ପଶି କ୍ଷେପଣାସ୍ତ୍ର ମାଡ଼ କରିଥିବା କଥା କହିଛି ଇରାନ। ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲ ଇରାନ ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବ୍ୟବହାର କରି ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଛି। ସେପଟେ ପାକିସ୍ତାନ ଏହି ଆକ୍ରମଣରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ନେଇ ସୂଚନା ଦେବା ସହିତ ଇରାନକୁ ଏହି ଆକ୍ରମଣର ପରିଣାମ ଭୋଗ କରିବାକୁ ପ୍ରସ୍ତୁତ ରହିବାକୁ ଚେତାବନୀ ବି ଦେଇଛି। ପାକିସ୍ତାନ ସରକାର ଇରାନର ରାଜଦୂତକୁ ତଲବ କରିଛନ୍ତି। ଗତ 2 ଦିନ ହେବ ଇରାନ ସିରିଆ ଏବଂ ଇରାକ ଉପରେ ଆକ୍ରମଣ କରୁଛି। ଇସଲାମିକ ଷ୍ଟେଟକୁ ଟାର୍ଗେଟ କରାଯାଇଛି। ସିରିଆ ଏବଂ ଇରାକରେ ଇରାନର ଆକ୍ରମଣକୁ ଆମେରିକା ଏବଂ ଇସ୍ରାଏଲ ପାଇଁ ଏକ ଚେତାବନୀ ଭାବରେ ମଧ୍ୟ ଦେଖାଯାଉଛି। ଇରାନ ସମର୍ଥିତ ସଂଗଠନ ହୁତି ଏବଂ ଅନ୍ୟାନ୍ୟ ସଂଗଠନ ଉପରେ କାରଣ ଉଭୟ ଆମେରିକା ଏବଂ ଇସ୍ରାଏଲ କରିଆସୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।